ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ଏସବୁ ମୁଁ କିଛି ସେବତୀ ଗଛ ସାଇଜ୍ କରିକି କୁଣ୍ଡରେ ରଖିଛି ଲଗେଇବି ବୋଲିକି, ରିପୋଟିଂ କରିବି ବୋଲିକି। ଏସବୁ ବହୁତ ଦିନ ହେଲାଣି ରଖିଛି, କିନ୍ତୁ ଲଗେଇ ପାରୁନଥିଲି, କାହିଁକିନା ବର୍ଷା ହେଉଥିଲା। ଆଉ ଏବେ ବି ବର୍ଷା ହେବାର ବି ଥିଲା, କିନ୍ତୁ ଏସବୁ ଗଛ ଗୁଡ଼ାକ ବହୁତ ବଡ଼ ହେଇଗଲାଣି। ତେଣୁ ମୁଁ ଭାବିଲି ୟାକୁ ରିପୋଟିଂ କରିନେବି। ଯଦି ବର୍ଷା ହେବ, ଦେନ୍ ୟାକୁ କିଛି ଗୋଟେ କଭର କରିନେବି। ତ ସେଥିପାଇଁ ଭାବିଲି ଟିକେ ରିପୋଟିଂ କରିନେବି ଆଉ ଏହାର ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର ବି କରିଦେବି। ଆଜି ମୁଁ ଏହାର ଫାଇନାଲ୍ ରିପୋଟିଂ କରିବି। ତ ୟା ପରେ ଆଉ ଆକୁ ରିପୋଟିଂ କରିବିନି, ଏଇଥିରେ ହିଁ ରହିବାକୁ ଦେବି। ତ ଦେଖନ୍ତୁ, ୟାକୁ ସବୁ ରିପୋଟିଂ କରିବା ପାଇଁ ମୁଁ ଏଇଠି 40% ମାଟି ନେଇଛି ଆଉ ସେଥିରେ 40% ବାଲି ମୁଁ ଆଡ଼୍ କରିଛି ଆଉ 20% ମୁଁ ଗୋବର ଖତ ମିଶେଇଛି। ତ ଏଥିରେ ମୁଁ ଆଉ କିଛି ବି ମିଶେଇବିନି, କେବଳ ବାଲି, ମାଟି ଆଉ ଗୋବର ଖତରେ ହିଁ ମୁଁ ପ୍ଲାଣ୍ଟକୁ ଲଗେଇବି। ଆଉ ଏଥିରେ ଦେଖନ୍ତୁ, ଏଇଠି 5 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇଛି। ତ ଆଜି ମୁଁ ଫଞ୍ଜିସାଇଡ୍ ପାଉଡର ମିଶେଇବିନି, ମୁଁ ହଳଦୀ ଗୁଣ୍ଡ ହିଁ ମିଶେଇବି, କାହିଁକିନା ହଳଦୀ ଗୁଣ୍ଡ ମଧ୍ୟ ଫଞ୍ଜିସାଇଡ୍ର କାମ କରିଥାଏ। ତ ଦେଖନ୍ତୁ, ଏସବୁ ଭଲସେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ସବୁ ମାଟିକୁ ମୁଁ ମିକ୍ସ କରି ନେଇଛି। ତ ଏସବୁ ମାଟିକୁ ମୁଁ ଏଭଳିଆ କୁଣ୍ଡରେ ସବୁ ଲଗେଇବି। ତ ଏଇ କୁଣ୍ଡ ମୁଁ ନିଜେ ହିଁ ବନେଇଥିଲି, ସିମେଣ୍ଟରେ ଘରେ ବନେଇଥିଲି। ତ ଏଇଥିରେ ଦେଖନ୍ତୁ, ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ତ ୟାକୁ ମୁଁ ଏଭଳିଆ ନଡ଼ିଆ କତା ଦେଇକି କଭର କରିନେବି। ତ ଯାହାଫଳରେ କି ମାଟି ଗୁଡ଼ିକ ବାହାରକୁ ଯିବନି ଆଉ ୟାର ଯେଉଁ ଡ୍ରେନେଜ୍ ହୋଲ୍ ଇଏ ବି ବ୍ଲକ୍ ହେବନି। ତ ଦେଖନ୍ତୁ, ଏଥିରେ ମୁଁ ମାଟି ଭରି ନେବି। ତ ମୁଁ ପୁରା ମାଟି ଭରିବିନି, ଅଧା ମାଟି ହିଁ ଭରିବି। ଦେଖନ୍ତୁ, ଏଇଭଳି ଭାବେ ମାଟି ଭରି ନେଉଛି। ଆଉ ଏଇ ଯେଉଁ ସବୁ ବଡ଼ ବଡ଼ ମାଟି ଗୁଡ଼ାକ ଅଛି, ତ ୟାକୁ ସବୁ ସାଇଡ଼୍ କରି ନେଉଛି। ୟାକୁ ଯେଉଁ ପ୍ଲାଣ୍ଟ ଅଛି ତାର ତଳେ ମୁଁ ଦେବିନି, କାହିଁକିନା ଚେର ଗ୍ରୋ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ମୁଁ ଏଇ ମୁଣ୍ଡା ମାଟି ଗୁଡ଼ାକ ସବୁ ସାଇଡ଼୍ କରି ନେଉଛି। ତ ଏବେ ଏଇ ପ୍ଲାଣ୍ଟରେ ଯାହା ସବୁ ଘାସ ଅଛି, ସେଗୁଡ଼ାକ ସବୁ ମୁଁ ରିମୁଭ୍ କରିନେବି, କାହିଁକିନା ଘାସ ଯଦି ଲାଗିକି ରହିବ, ଦେନ୍ ଇଏ ସବୁ ଅଯଥା ଏନର୍ଜି ଟାଣିବ ପ୍ଲାଣ୍ଟର। ଦେଖନ୍ତୁ, ଏବେ ସବୁ ଯାହା ବି ଶୁଖିଲା ପତ୍ର ଅଛି, ୟାକୁ ବି ସବୁ ରିମୁଭ୍ କରିଦେବି। ନହେଲେ ଇଏ ବି ଫଙ୍ଗସ୍ ଲାଗିବ ଯଦି ରହିବ ପ୍ଲାଣ୍ଟରେ ଲାଗିକି। ଦେନ୍ ଏ ସବୁ ମାଟିରେ ଲାଗିଲେ ଏଥିରେ ସବୁ ଫଙ୍ଗସ୍ ଲାଗିକି ପ୍ଲାଣ୍ଟଟି ଖରାପ ହେଇଯିବ। ଆଉ ଇଏ ବି ଅଯଥା ଏନର୍ଜି ଟାଣିବ ମାଟିରୁ। ତ ଯେଉଁଟା ପ୍ଲାଣ୍ଟକୁ ମିଳିବା କଥା, ସେଇଟା ସେ ଶୁଖିଲା ପତ୍ର ହିଁ ନେଇଯିବ। ତ ଦେଖନ୍ତୁ, ୟାକୁ ମୁଁ ଗ୍ରୋ ବ୍ୟାଗ୍ରୁ କାଢ଼ି ନେବି। ତ ଦେଖନ୍ତୁ, ଗ୍ରୋ ବ୍ୟାଗ୍ ମୁଁ ଏଇଭଳି ଭାବେ କାଢ଼ୁଛି, କାହିଁକିନା ଗ୍ରୋ ବ୍ୟାଗ୍ ମୁଁ ଚିରିବାକୁ ଚାହୁଁନି। ତ ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଆଉ କିଛି ପ୍ଲାଣ୍ଟ ଲଗେଇ ପାରିବି, ନହେଲେ ଆଉ କିଛି ଚାରା ମଧ୍ୟ ଲଗେଇ ପାରିବି। ତେଣୁ ମୁଁ ତାକୁ ନ ଚିରିକି ଏଭଳି ଭାବେ କାଢ଼ୁଛି। ଦେଖନ୍ତୁ, ଏ ପ୍ଲାଣ୍ଟର ଚେର କେତେ ସୁନ୍ଦର ଭାବେ ଗ୍ରୋ କରିଛି। ତ ଏଇଠୁ ତଳୁ ମୁଁ କିଛି ମାଟି କାଢ଼ି ନେବି, କାହିଁକିନା ମାଟି କାଢ଼ିବା ଦ୍ୱାରା ଯେଉଁ ଚେର ହେଇଥାଏ, ସେଟା ଟିକେ ଓପନ୍ ହେଇଯାଏ ଆଉ ସିଏ ଆମର ଯେଉଁ ନୂଆ ମାଟି ତାକୁ ଶୀଘ୍ର ଧରିବାରେ ସାହାଯ୍ୟ କରେ। ବହୁତ ଶୀଘ୍ର ସିଏ ଧରିନିଏ ନୂଆ ନୂଆ ମାଟିକୁ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ପ୍ଲେସ୍ କରିକି ଅଳ୍ପ ଅଳ୍ପ କିଛି ମାଟି ଦେଇଦେବି ଉପରେ। ଆଉ ତ ଦେଖନ୍ତୁ, ମାଟି ଦେଇକି ମୁଁ ଏଭଳି ଭାବେ ହାଲକା ହାଲକା ପ୍ରେସ୍ କରିଦେବି। ତ ମୁଁ ଟିକେ ଫୁଲ୍ କରିକି ମାଟି ଦେଉଛି, କାହିଁକିନା ସେ ଯେଉଁ ସାଇଡ଼୍ରେ ଟିକେ ଟିକେ ଗ୍ୟାପ୍ ରହିଯାଇଛି। ଆଉ ଯେହେତୁ ଏଇଟା ଟିକେ ସିମେଣ୍ଟ କୁଣ୍ଡ, ତେଣୁ ମୁଁ ୟାକୁ ବାଡ଼େଇ ବି ପାରିବିନି, ଯାହାଫଳରେ କି ମାଟିଟା ସେଟ୍ ହେଇପାରିବ। ତେଣୁ ମୁଁ ୟାକୁ ହାଲକା ହାଲକା ପ୍ରେସ୍ କରିଦେଉଛି ଆଉ ଟିକେ ଅଧିକ କି ମାଟି ଦେଇଛି, ଯାହାଫଳରେ କି ପାଣି ଦେଲେ ଇଏ ସବୁ ଧୀରେ ଧୀରେ ତଳକୁ ପଳେଇବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ପ୍ଲାଣ୍ଟଟିକୁ ଲଗେଇଦେଲି। ତ ଏଇ ପ୍ରୋସେସ୍ରେ ମୋର ଯେଉଁ ଆଉ ବାକି ତକ ପ୍ଲାଣ୍ଟ ଅଛି, ମୁଁ ତାକୁ ବି ସବୁ ରିପୋଟିଂ କରିନେବି। ତ ମୁଁ ଏଠି ଯେଉଁ ବାଲି ଆଉ ମାଟି ନେଇଛି, ମୁଁ ହାଫ୍ ହାଫ୍ ନେଇଛି, କାହିଁକିନା ବାଲିଆ ମାଟି ପ୍ଲାଣ୍ଟ ଗୁଡ଼ିକୁ ବହୁତ ପସନ୍ଦ। ମୁଁ ଆଗରୁ ବି ଅନେକ ଥର ଆପଣଙ୍କୁ କହିଛି। ଆଉ ତା ଛଡ଼ା ବାଲି ରହିବ ଯଦି ମାଟିରେ, ଦେନ୍ ପ୍ଲାଣ୍ଟର ଡ୍ରେନେଜ୍ ସିଷ୍ଟମ୍ ବହୁତ ବଢ଼ିଆ ସେ ହେଇଥାଏ, କିଛି ପାଣି ଜମିକି ରୁହେନି। ଆଉ ପାଣି ନ ଜମିକି ରହିଲେ ପ୍ଲାଣ୍ଟର ଗ୍ରୋଥ୍ ବହୁତ ବଢ଼ିଆ ସେ ହେଇଥାଏ। ଯଦି ପାଣି ଜମିକି ରହିବ, ଦେନ୍ ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ଆଉ ଦେଖନ୍ତୁ, ଏମିତି ନାହିଁ କି ଆପଣ କୁଣ୍ଡରେ ହିଁ ସେବତୀ ଗଛ ଲଗେଇବେ। ଯଦି ଆପଣଙ୍କ ପାଖରେ ଆଉ କିଛି ୱେଷ୍ଟ ମ୍ୟାଟେରିଆଲ ଅଛି, ଆପଣ ସେଇଥିରେ ବି ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ପାରିବେ। ଆପଣ ମଧ୍ୟ ଦେଖିଥିବେ, ମୋ ଗାର୍ଡେନରେ ବହୁତ ସାରା ଅଟା ଜରି ଲାଗିଛି, ଆଉ କିଛି ହର୍ଲିକ୍ସ ଜରିରେ ମଧ୍ୟ ପ୍ଲାଣ୍ଟ ଲାଗିଛି, ଆଉ ଅମୁଲ ଜରିରେ ବି ଲାଗିଛି, କିଛି ତେଲ ଜରି ଆଉ ଲୁଣ ଜରିରେ ବି ପ୍ଲାଣ୍ଟ ଲାଗିଛି। ତ ଆପଣଙ୍କର ପାଖରେ ଯାହା ବି ୱେଷ୍ଟ ମ୍ୟାଟେରିଆଲ ଅଛି, ଆପଣ ସେଥିରେ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଲୁହା ଟିଣ, ଯେଉଁ ସୋରିଷ ତେଲ ଆସେ, ଆପଣ ସେଇ ଟିଣରେ ମଧ୍ୟ ଲଗେଇ ପାରିବେ, ପ୍ଲାଷ୍ଟିକ ଡବାରେ ମଧ୍ୟ ଲଗେଇ ପାରିବେ। ଏମିତି ନାହିଁ କି କୁଣ୍ଡ ଥିଲେ ହିଁ ଆପଣ ଲଗେଇ ପାରିବେ, ନାଇଁ ତ ଲଗେଇ ପାରିବେନି। ତ ଯାହା ବି ଅଛି, ଆପଣ ତାକୁ ୟୁଜ୍ କରିକି ପ୍ଲାଣ୍ଟ ଗୁଡ଼ିକ ଲଗେଇ ପାରିବେ। ତ ଦେଖନ୍ତୁ, ମୋର ସବୁ ପ୍ଲାଣ୍ଟର ଚେର କେତେ ବଢ଼ିଆ ସେ ଗ୍ରୋ କରିଛି। ଆଉ ସେକେଣ୍ଡ କଥା ହେଉଛି କି ଆପଣ ଭାବୁଥିବେ କି ମୋ ପାଖରେ ତ ଖତ ନାହିଁ, ଦେନ୍ ମୁଁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ପାରିବିନି। ତ ସେଥିରେ ବି ଟେନସନ୍ ହେବାର ବିଲକୁଲ ବି ନାହିଁ। ଯଦି ଆପଣଙ୍କ ପାଖରେ ଖତ ନାହିଁ, ତାପରେ ବି ଆପଣ ପ୍ଲାଣ୍ଟ ଲଗେଇ ପାରିବେ। ତ ଯଦି ଆପଣ କିଛି ଖତ କଲେକ୍ସନ୍ କରିପାରୁନାହାନ୍ତି, ଦେନ୍ ଆପଣଙ୍କ କିଚେନରୁ ଯେଉଁ ସବୁ ପରିବା ଚୋପା ବାହାରୁଛି କି ଆପଣଙ୍କ ପାଖ ଆଖରେ ଯେଉଁ ଶୁଖିଲା ପତ୍ର ବାହାରୁଛି, ଆପଣ ସେ ସବୁକୁ ନ ଫୋପାଡ଼ିକି ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ।
ତ ସେ ତ ଖତ ଭାବେ ୟୁଜ୍ କରି ବନେଇ ପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ତାକୁ ଖତ ବନେଇ ପାରୁନାହାନ୍ତି, ତାହେଲେ ଆପଣ ତାକୁ କ'ଣ କରନ୍ତୁ ନା ଶୁଖେଇ ଦିଅନ୍ତୁ। ବଢ଼ିଆ ସେ ଶୁଖେଇ ଦେଇକି ଆପଣ ଯେତେବେଳେ ପ୍ଲାଣ୍ଟ ଲଗାଉଛନ୍ତି, ଦେନ୍ କୁଣ୍ଡର ତଳେ ଆପଣ ତାକୁ ସବୁ ଦେଇ ଦିଅନ୍ତୁ। ତ କିଛି ଦିନ ପରେ ସିଏ ଡିକମ୍ପୋଜ ହେଇକି ଖତର କାମ କରିବ। ଆଉ ଆପଣ ଯଦି ଚାହିଁବେ, ଦେନ୍ ପ୍ଲାଣ୍ଟ ଲଗେଇ ସାରିଲା ପରେ ୟାର ସଏଲ୍ ଉପରେ ତାକୁ ସବୁ ବିଛେଇ ନେବେ, ତ ଉପରେ ବି ସେ ମଲଚିଂର କାମ କରିବ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇଦେବି। ତାପରେ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, କାହିଁକିନା ଯଦି ମୁଁ ସବୁ ପ୍ଲାଣ୍ଟ ଲଗେଇକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଦେନ୍ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଏ ଅଳ୍ପ ପ୍ଲାଣ୍ଟ ଆପଣଙ୍କୁ ଦେଖେଇଦେଲି କି ଆପଣ ସେବତୀ ଗଛର ଫାଇନାଲ୍ ରିପୋର୍ଟିଂ କେମିତି କରିବେ। ଦେନ୍ ତାପରେ ମୁଁ ସବୁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣ ମଧ୍ୟ ଏଇ ଯେଉଁ ନର୍ସରୀରୁ ସବୁ ବ୍ୟାଗ୍ ଆଣୁଛନ୍ତି, ଆପଣ ତାକୁ ନ ଚିରିକି ଆପଣ ଏଇଭଳି ଭାବେ ପ୍ଲାଣ୍ଟ ଗୁଡ଼ିକୁ ବାହାର କରିକି ସେ ଗ୍ରୋ ବ୍ୟାଗ୍ ସବୁ ରଖିଦିଅନ୍ତୁ, ଯେଉଁଥିରେ କି ଆପଣ ଆଉ କିଛି ପ୍ଲାଣ୍ଟ ସବୁ ଲଗେଇ ପାରିବେ। ଯେଉଁ ପ୍ଲାଣ୍ଟ କି ବେଶୀ ଗ୍ରୋ ହେଇନଥାଏ, ଯାହାର ଚେର କି ବହୁତ ଅଳ୍ପ ମାଡ଼ିଥାଏ, ତ ସେସବୁ ପ୍ଲାଣ୍ଟକୁ ଆପଣ ଏଇଭଳିଆ ଗ୍ରୋ ବ୍ୟାଗରେ ଲଗେଇ ପାରିବେ। ଯଦି ଆପଣ କୁଣ୍ଡ କିଣି ପାରୁନାହାନ୍ତି କି ବନେଇ ବି ପାରୁନାହାନ୍ତି ଆଉ ଆପଣଙ୍କ ପାଖରେ ୱେଷ୍ଟ ମ୍ୟାଟେରିଆଲ ବି ବହୁତ କମ୍ ଅଛି, ଦେନ୍ ଆପଣ ଏଇ ନର୍ସରୀ ବ୍ୟାଗ୍ ସବୁକୁ ରଖିପାରିବେ। ତ ଦେଖନ୍ତୁ, ୟାକୁ ମୁଁ ଏଇଭଳି ଭାବେ ମାଟି କାଢ଼ିକି ଲଗେଇଦେବି। ତ ଅଧାରୁ ଅଧିକ ମାଟି ଦେଇକି ମୁଁ ଏ ପ୍ଲାଣ୍ଟକୁ ଏଥିରେ ପ୍ଲେସ୍ କରିକି ଆଉ କିଛି ମାଟି ଦେଇକି ଲଗେଇଦେବି। ତ ଯଦି ଆପଣ ଏପର୍ଯ୍ୟନ୍ତ ସେବତୀ ଗଛର ଫାଇନାଲ୍ ରିପୋର୍ଟିଂ କରିନାହାନ୍ତି, ତାହେଲେ ଆପଣ ଜଲ୍ଦି କରିନିଅନ୍ତୁ, କାହିଁକିନା ଆଉ କିଛି ଦିନ ପରେ କଢ଼ ଆସିବ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଗୋଟେ ସେବତୀ ପ୍ଲାଣ୍ଟ ଏଇଠୁ ବାହାରିଛି, ଛୋଟ ପ୍ଲାଣ୍ଟଟେ। ତ ମୁଁ ଦେଖି କରିକି ହୁସିଆରି ଭାବେ ମାଟି ଦେବି। ତ ପାଖାପାଖି ନଭେମ୍ବର ଲାଷ୍ଟ ଆଡ଼କୁ ଏଥିରେ ବଡ଼ ଆସିବା ଷ୍ଟାର୍ଟ ହେଇଯିବ। ତ ଯଦି ଆପଣ ରିପୋର୍ଟିଂ କରିନାହାନ୍ତି, ତାହେଲେ ଜଲ୍ଦି ରିପୋର୍ଟିଂ କରିନିଅନ୍ତୁ। ଆଉ କଟିଂ ବି ଆପଣ ଲଗେଇ ପାରିବେ। ତ ବେଶୀ ବଡ଼ ଫୁଲ ଆସିବନି କି ବହୁତ ସାରା ଫୁଲ ଆସିବନି, ଅଳ୍ପ ହିଁ ଫୁଲ ଆସିବ ଯଦି ଆପଣ ଏବେ କଟିଂ ଲଗାଉଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବେ ଯାହା ବି ସବୁ ଶୁଖିଲା ପତ୍ର ଅଛି ମୁଁ ରିମୁଭ୍ କରିନେବି ଆଉ ୟାର ମାଟିକୁ ମୁଁ ହାଲକା ହାଲକା ପ୍ରେସ୍ କରିନେବି। ତ ମୁଁ ଏବେ ସବୁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମଝିରେ ମଝିରେ ଆପଣ ପ୍ଲାଣ୍ଟର ପିଞ୍ଚିଂ ବି କରନ୍ତୁ। ପିଞ୍ଚିଂ କରିବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟ ବହୁତ ବୁଶି ହେଇଥାଏ ଆଉ ସେଥିରେ ବହୁତ ସାରା ଫୁଲ ଆସିଥାଏ, ବହୁତ ସାରା କଢ଼ ମଧ୍ୟ ଆସିଥାଏ। ଦେଖନ୍ତୁ, ଏଇଠି ମୋର ଗୋଟେ ରଜନୀଗନ୍ଧା ଗଛରେ କେତେ ସୁନ୍ଦର କଙ୍କିଟେ ବସିଛି, ପୁରା ବ୍ଲାକ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କ୍ୟୁଟ୍ କଙ୍କି। ତ ଯଦି ଆପଣ ଗାର୍ଡେନିଂ କରିବେ, ଏମିତି ବହୁତ ସାରା ପ୍ରଜାପତି, କଙ୍କି, ମହୁମାଛି ସବୁ ଆପଣଙ୍କ ଗାର୍ଡେନକୁ ଆସିବେ। ଦେଖନ୍ତୁ, ମୁଁ ଏଠି ସବୁ ସେବତୀ ପ୍ଲାଣ୍ଟକୁ ରିପୋର୍ଟିଂ କରିନେଇଛି। ତ ପାଖାପାଖି 10ଟା ସେବତୀ ପ୍ଲାଣ୍ଟକୁ ମୁଁ ରିପୋର୍ଟିଂ କରିଛି ଆଉ ଗୋଟିଏ ଡାଲିଆ ଗଛକୁ ବି ରିପୋର୍ଟିଂ କରିଛି, ତ ଯେଉଁଟାକି ମୋର ଥର୍ମୋକୋଲରେ ଲାଗିଥିଲା। ତ ସେଇ ଡାଲିଆ ପ୍ଲାଣ୍ଟଟାକୁ ବି ମୁଁ ରିପୋର୍ଟିଂ କରିନେଇଛି, କାହିଁକିନା ମୋତେ ଥର୍ମୋକୋଲରେ ଆଉ କିଛି କରିବାର ଅଛି। ତ ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ, ମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ ଆପଣ ଦେଖୁଛନ୍ତି, ତ କିଛି ଦିନ ପରେ ଆପଣ ଜାଣିପାରିବେ କି ମୁଁ ଥର୍ମୋକୋଲରେ ଆଉ କ'ଣ କରିବି। ତ ଦେଖନ୍ତୁ, ଏଭଳି ଭାବେ ଲଗେଇକି ମୁଁ ଏଥିରେ ସବୁ ଭଲସେ ପାଣି ଦେଇଦେଇଛି ଆଉ ପାଣି ଦେଇକି ଆକୁ ସବୁ ଛାଇକି ସିଫ୍ଟ କରିଦେଇଛି। 2-3 ଦିନ ଛାଇରେ ରଖିଲା ପରେ ମୁଁ ଆକୁ ଖରାକୁ ସିଫ୍ଟ କରିବି। ଦେଖନ୍ତୁ, ରାତିରେ ମୋର ମର୍ଣ୍ଣିଂ ଗ୍ଲୋରି ବା ଇଭିନିଂ ଗ୍ଲୋରି, ମୁନ୍ ଗ୍ଲୋରି, ଆପଣ ଯାହା ବି କହିପାରନ୍ତି, କେତେ ସୁନ୍ଦର ଭାବେ ବ୍ଲୁମ୍ କରିଛି। ତ ଚାରିଟା ଫୁଲ ଫୁଟିଛି। ଦେଖନ୍ତୁ, ଏଭଳି ଚାରିଟା ଫୁଲ ଫୁଟିଛି। ତ ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ୟାର ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି ଅନ୍ଧାରରେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆକୁ ଆପଣଙ୍କୁ ଦେଖାଉଥିଲି ଆଉ ଏଇଟା ଛିଡ଼ିଗଲା।